ନମସ୍କାର, ଏବିସି ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଭିତର ଚନ୍ଦନ ଯାତ୍ରା ହେବ ଆରମ୍ଭ। ସେପଟେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ହୋଇପାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏନେଇ ସମନ୍ୱୟ ବୈଠକରେ ସଂକେତ ଦେଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଏଣିକି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ଦକ୍ଷିଣା ମାଗିବେନି ସେବାୟତ। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଉତ୍ତମ ବ୍ୟବହାର ସହ କରାଯିବ ସ୍ୱାଗତ। ସବୁ ସେବାୟତ ଓ ବ୍ରାହ୍ମଣଙ୍କୁ ଶପଥ ପାଠ କରାଇଲେ ସବ୍ କଲେକ୍ଟର। ଆଜି ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେବ ନାମାଙ୍କନ। ତିନି ଆସନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ହେବ ଆରମ୍ଭ। ସୁଧହାର ବଢ଼ାଇଲା ଷ୍ଟେଟ୍ ବ୍ୟାଙ୍କ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଆସନ୍ତା ମାସ ଜୁନ୍ 1ରୁ ଏହି ବର୍ଦ୍ଧିତ ସୁଧହାର ଲାଗୁ ହେବ। 40 ଟଙ୍କା ଶସ୍ତା ହେଲା ସୋରିଷ ତେଲ ଦାମ। ସେପଟେ ସୋୟାବିନ୍ ଓ ବାଦାମ ତେଲର ମୂଲ୍ୟ ବି ହେଲା ହ୍ରାସ। ଇଣ୍ଡୋନେସିଆର ରପ୍ତାନି ଖୋଲିବା ପରେ ତେଲର ମୂଲ୍ୟ ହେଲା ହ୍ରାସ। ସମ୍ବଲପୁରୀ ବସ୍ତ୍ରକୁ ପରିଚିତ କରାଇବା ପାଇଁ ଏଣିକି ପ୍ରତ୍ୟେକ ସୋମବାର ସମ୍ବଲପୁରୀ ବସ୍ତ୍ର ପରିଧାନ କରିବେ ସୁବର୍ଣ୍ଣପୁର ଜିଲ୍ଲାର ସରକାରୀ ଅଧିକାରୀ। ପିଏମ୍ କିଷାନ ଯୋଜନାର 11ତମ କିସ୍ତିର 2000 ଟଙ୍କା ମେ 31 ତାରିଖରେ ମିଳିବ। କୃଷକମାନଙ୍କୁ ଇ କେୱାଇସି କରିବା ଜରୁରୀ ଅଟେ। ଇ କେୱାଇସି ନ କରିଥିଲେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେବ ନାହିଁ। ଶରତ ପଟ୍ଟନାୟକ ହେଲେ ରାଜ୍ୟ କଂଗ୍ରେସର ନୂଆ ସଭାପତି। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ବିଜ୍ଞପ୍ତି। ଚଳିତ ବର୍ଷ ସମ୍ବଲପୁରରେ ଜମିବ ଶୀତଳଷଷ୍ଠୀ ଯାତ୍ରା। ଏଥର ଶୋଭାଯାତ୍ରାରେ ସାମିଲ ହେବେ ବାହାର ରାଜ୍ୟର ସାଂସ୍କୃତିକ ଦଳ। ଫିଲ୍ମ ପୃଥ୍ୱୀରାଜର ଗୀତ ମଖମଲିର ଟିଜର ହେଲା ରିଲିଜ୍। ଦେଖିବାକୁ ମିଳିଲା ଅକ୍ଷୟ ମାନସୀଙ୍କ ରୋମାଣ୍ଟିକ୍ କେମିଷ୍ଟ୍ରି। ଜୁନ୍ ମାସରେ 12 ଦିନ ରହିବ ବ୍ୟାଙ୍କ ଛୁଟି। ଆରବିଆଇ ଜାରି କଲା ଛୁଟି ତାଲିକା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀବାସୀଙ୍କୁ ଦେଲେ ବଡ଼ ଉପହାର। 3 ଦିନ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବସ୍ରେ ମାଗଣାରେ ଯାତ୍ରା କରିପାରିବେ। ଜ୍ଞାନବାପୀ ମସଜିଦ ବିବାଦ ମାମଲାରେ ଶୁଣାଣି ହେଲା ଶେଷ। ଆଜି ଅପରାହ୍ନ 2ଟାରେ ମାମଲାର ରାୟ ପ୍ରକାଶ କରିବେ କୋର୍ଟ। ସମଗ୍ର ବିଶ୍ୱରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ମଙ୍କିପକ୍ସ। ଏହି ଭାଇରସର ନୂଆ ମାମଲା ଏବେ ସୁଇଜରଲ୍ୟାଣ୍ଡ ଓ ଇସ୍ରାଏଲରେ ମଧ୍ୟ ଦେଖିବାକୁ ମିଳିଲା। ପର୍ଯ୍ୟଟକଙ୍କ ପାଇଁ ହେଲିକପ୍ଟର ଟ୍ୟାକ୍ସି ବ୍ୟବସ୍ଥା କରିବେ ୟୁପି ସରକାର। ଆଗ୍ରା ଏବଂ ମଥୁରା ଭଳି ପର୍ଯ୍ୟଟନସ୍ଥଳୀରେ ଆରମ୍ଭ ହେବ ସେବା। କୋଭିଡ ସଂକ୍ରମଣ ବ୍ୟାପିବାରୁ ଭାରତ ସମେତ 16ଟି ଦେଶକୁ ଯିବା ଉପରେ ନିଷେଧାଦେଶ ଜାରି କଲା ସାଉଦି ଆରବ। ଏଣିକି ମଙ୍କିପକ୍ସ ହେଲେ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ପ୍ରଥମ ଦେଶ ଭାବେ ବେଲଜିୟମ ଲାଗୁ କଲା ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍। କ୍ରୀଡ଼ାପ୍ରେମୀଙ୍କ ପାଇଁ ଏକ ଖୁସି ଖବର। ପୁରୁଷଙ୍କ ପରି ଏବେ ମହିଳାଙ୍କ ପାଇଁ ଆୟୋଜନ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଆସନ୍ତା 2023ରୁ ଆରମ୍ଭ ହେବ। ଆଇପିଏଲ୍ 2022ରେ ଲାଗିଲା 1000 ଛକା। ଏହି ଛକା ପଞ୍ଜାବ ବ୍ୟାଟର ଲିଆମ୍ ଲିଭିଙ୍ଗଷ୍ଟୋନଙ୍କ ବ୍ୟାଟ୍ରୁ ବାହାରିଥିଲା। ଏକ ବିଶେଷ ସୂଚନା, ଘରୁ ବାହାରକୁ ଯିବା ସମୟରେ ସାଙ୍ଗରେ ପାଣି, ଛତା, ଗାମୁଛା ଧରି ବାହାରକୁ ଯାଆନ୍ତୁ ଏବଂ ଖରାଦିନିଆ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଖରା ପ୍ରତି ସତର୍କ ରୁହନ୍ତୁ। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।